କମୁଛି ଜଳ, ବଢ଼ୁଛି ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ନଦୀରେ ଭୟାବହ ବନ୍ୟା ଯୋଗୁଁ ଅନେକ ସ୍ଥାନରେ ଯାତାୟାତ ବିଚ୍ଛିନ୍ନ ହୋଇଛି। ଲଘୁଚାପ ବର୍ଷା ଓ ଡ୍ୟାମ୍ ପାଣିରେ ଉବୁଟୁବୁ ହେଉଛି ନଦୀର ଦୁଇ କୂଳ। ଜଳକା ନଦୀରେ ଭୟାବହ ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ ଦୁର୍ବଳ ନଦୀ ବନ୍ଧଗୁଡ଼ିକରେ ଘାଇ ଲୋକଙ୍କ ପାଇଁ ବିପଦ ବଢ଼ାଇଛି। ଘାଇ ଉପରେ ପ୍ରଶାସନ ତୀକ୍ଷ୍ଣ ନଜର ରଖିଥିବା ବେଳେ ପୁଣି ଲଘୁଚାପ ଜନିତ ବର୍ଷାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ବର୍ଷା ହେଲେ ପୁଣି ବଢ଼ିବ ବିପଦ। ବାଲେଶ୍ୱର ଜିଲ୍ଲାର ବସ୍ତା, ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ବ୍ଲକ ଅଞ୍ଚଳରେ ବନ୍ୟା ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଜଳକା ଓ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ଡରାଉଥିବା ବେଳେ ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଛି। ଜଳକା ବନ୍ୟାରେ ବସ୍ତା ବ୍ଲକର 14ଟି ଏବଂ ସଦର ବ୍ଲକର 6ଟି ଗ୍ରାମ ପ୍ରଭାବିତ ହୋଇଛି। ବିଶେଷ କରି ମଥାନୀ ପଞ୍ଚାୟତର ସାନଖୁଡ଼ି, ବଡ଼ଖୁଡ଼ି, ତଳମଥାନୀ, ପଳାସିଆ, ଗହିର ସିମୁଳିଆ ଗ୍ରାମ ମଧ୍ୟରେ ଅଧାପନ୍ତରିଆ ଡ୍ରେନେଜ୍ କାମ ଭୟର ବାତାବରଣ ସୃଷ୍ଟି କରିଛି। ଶତାଧିକ ପରିବାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବନ୍ୟାରେ ଜଳକା ନଦୀରେ ଭାସିଯାଇ ପଳାସିଆ ଗ୍ରାମର ଜଣେ 12 ବର୍ଷର ନାବାଳକର ମୃତ୍ୟୁ ହୋଇଥିବା ବେଳେ ସୁବର୍ଣ୍ଣରେଖା ନଦୀରେ ଭାସିଯାଇ ବଡ଼ ତାଳପଦା ଗ୍ରାମର ଜଣେ 61 ବର୍ଷର ମହିଳା ରତନୀ ମଙ୍ଗରାଜଙ୍କର ମୃତ୍ୟୁ ହୋଇଛି। ସେହିପରି ସାପ କାମୁଡ଼ାରେ ଚରବସ୍ତ କାଳରୋଇ ଗ୍ରାମର ଜଣେ ମହିଳା ଗୁରୁତର ହୋଇ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି।
ବିଶେଷ କରି ବେଶୀ ଏଫେକ୍ଟେଡ଼ ହେଇଛି ବାଲିଆପାଳ ବ୍ଲକ। ତେଣୁ ପ୍ରଶାସନ ବାଲିଆପାଳ ବ୍ଲକକୁ ବେଶୀ ଧ୍ୟାନ ଦେବା କଥା। ଏଠି ପାୱାର ବୋଟ୍ ମାତ୍ର 2ଟା ପାୱାର ବୋଟ୍ ଦେଇଛନ୍ତି, ଏଠି ପାୱାର ବୋଟ୍ ଅଧିକା ଦରକାର। ଏଠି ଆମର ଅଫିସର ନାହାନ୍ତି, ଜଣେ ବିଡ଼ିଓ, ସେଇ ବିଡ଼ିଓ, ସେଇ ତହସିଲଦାର। ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଶୂନ୍ୟ। ଏସ୍ଆର୍ସି ଖାଲି କ୍ଷମତା ଦିଆହେଲା, କିନ୍ତୁ ଏସ୍ଆର୍ସି କାର୍ଯ୍ୟକ୍ରମ କିଛି ହେଉନି। ଏସ୍ଆର୍ସି କ୍ଷମତା ମାନେ କ'ଣ? ଆଉ ଏସ୍ଆର୍ସି ପାଖରୁ କିଛି ପାୱାର ଦରକାର ନାହିଁ, କଲେକ୍ଟର ହିଁ କମ୍ପିଟେଣ୍ଟ, ସିଏ ଯାହା ଚାହିଁବେ କରିପାରିବେ। ସେ ଜିନିଷ ହେଉନି ନା। ଏଠି ଲୋକ, ମୁଁ ସେଠି ଯାଇଥିଲି, ସେ ଇଞ୍ଜେକ୍ସନ୍ ତାକୁ ଏଇ ଡଙ୍ଗାରେ ଆମେ ତାକୁ ନେଇ ଆସିଲୁ।
କ'ଣ ବ୍ୟବସ୍ଥା କିଛି କରିନାହାନ୍ତି, ଶୁଖିଲା ଖାଦ୍ୟ ସେମିତି ଦେଇଛନ୍ତି। ସେଗୁଡ଼ା ଆମ ସରପଞ୍ଚ ତରଫରୁ, ଆମ ପଞ୍ଚାୟତ ତରଫରୁ ସରପଞ୍ଚ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି।
ଆମେ ଡାକିଲୁ ଯେ ଆସନ୍ତୁ ଆପଣ ଆମକୁ ନେଇଯାଆନ୍ତୁ, ସେ ଶୁଣିଲେ ନାହିଁ ଆଜ୍ଞା। ବୁଟଟା ଚାଲି ଆସିଲା, ପହଁରିକି ଆସିଲୁ ଆଜ୍ଞା। ଗୋରୁ ମାନେ ଛିଡ଼ା ହେଇଛନ୍ତି, ଖାଇବାକୁ ପାଉନାହାନ୍ତି। ଲୋକଙ୍କର ସମସ୍ୟା, ବାତ୍ୟା ଘରେ ଲୋକ ରହିଛନ୍ତି, ଚୁଡ଼ା ଗୁଡ଼ ଯାଇନାହିଁ, କିଛି ଯାଇଥିଲା ଆଉ ଯାଇନାହିଁ। ଆମେ ଯାଉଥିଲୁ ଆଣିବା ପାଇଁ, ସରପଞ୍ଚକୁ କହିବା ପାଇଁ, ପାଣି ଯାଉନାହିଁ, ପାଣି ବି ପହଞ୍ଚି ପାରୁନି, ଲୋକ ପାଣି ପାଇପାରୁନାହାନ୍ତି। ସବୁ ସମସ୍ୟା ଆଜ୍ଞା, ଚାରିଆଡ଼େ ପାଣି ଆଜ୍ଞା।
ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନ ପରିଦର୍ଶନ ସହିତ ସର୍ଭେ ଜାରି ରହିଛି। ରିଲିଫ ବିଷୟରେ ଆଲୋଚନା ହେବ ବୋଲି ବରିଷ୍ଠ ମନ୍ତ୍ରୀ ପ୍ରତାପ ଦେବ କହିଥିବା ବେଳେ ବାଲେଶ୍ୱର ଜିଲ୍ଲାପାଳ ନିଜେ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। କିନ୍ତୁ ରିଲିଫ ବିଷୟରେ କୌଣସି ଆଲୋଚନା ହୋଇନଥିବା କହିଛନ୍ତି ଜିଲ୍ଲାପାଳ। ସେପଟେ ବସ୍ତା ବିଧାୟକ ପ୍ରଶାସନିକ ସ୍ତରରେ ସବୁ ଠିକ୍ ଚାଲିଥିବା କଥା କହିଛନ୍ତି।
ଏବେର ଯେଉଁ ଇମିଡ଼ିଏଟ୍ ରିଲିଫ୍ ଅଛି, ଯେଉଁ ଖାଇବା ପାଇଁ ଲୋକଙ୍କୁ, ତାପରେ ମେଡ଼ିକାଲ ଚେକଅପ୍ ପାଇଁ, ପାଣି ପାଇଁ, ସେଟା ସବୁ ଆମ ପାଖରେ ପ୍ରବଳ ଅଛି। ଆମକୁ କିଛି ଅସୁବିଧା ନାହିଁ। ବାଜୁରେ ଯେଉଁ ଜିଲ୍ଲାରେ ବି ଡିଷ୍ଟ୍ରିକ୍ଟ ବି ଆମକୁ ପଠାଉଛନ୍ତି, ଆମ ପାଖରେ ସଫିସିଏଣ୍ଟ ଅଛି, କିଛି ଅସୁବିଧା ହେଉନି।
ଆଜିର ସମୀକ୍ଷାର ମୁଖ୍ୟ ଥିଲା କି ଆଉ ପାଣି ବଢ଼ିବ ନାହିଁ, ଆମ ପାଖରେ ଯାହା ଖବର ଅଛି ପାଣି ଖସିବ, କିନ୍ତୁ 27 ତାରିଖ ଦିନ ଅମାବାସ୍ୟା ଅଛି, ତେଣୁ ପାଣିଟା ଏଠି ଜାମ୍ ହେଇକି ରହିବ। ତ ଇଏ ପରିସ୍ଥିତି ଭିତରେ ରିଲିଫ୍ ଅପରେସନ୍ କିଭଳି ଭାବରେ କରାହେବ, ଲୋକଙ୍କ ପାଖକୁ ଖାଇବା ଜିନିଷ କେମିତି ପହଞ୍ଚିବ, ପିଇବା ପାଣି ପହଞ୍ଚିବ, ଗୋଖାଦ୍ୟ କେମିତି ପହଞ୍ଚିବ ଏକରେ, ଦ୍ୱିତୀୟରେ ଚାଷର କ୍ଷୟକ୍ଷତି ମଧ୍ୟ କେମିତି ଆକଳନ କରାଯିବ ୟା ପରେ ପରେ।
ବାଲେଶ୍ୱର ପ୍ରଶାସନ ଏଇ ଯେଉଁ ଜଳ ହେଇଛି ବଳଙ୍ଗ ଏବଂ ଜଳକା ଏବଂ ସୁବର୍ଣ୍ଣରେଖା, ତାପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଅଫିସରମାନେ ତାଙ୍କର ଡ୍ୟୁଟି ଠିକ୍ ଭାବରେ କରୁଛନ୍ତି, ଇଭାକୁଏଟ୍ ଠିକ୍ ଭାବରେ ହେଇଛି, ରିଲିଫ୍ ଅପରେସନ୍ ଠିକ୍ ଭାବରେ ଚାଲିଛି, ଲୋକମାନେ ସାହାଯ୍ୟ ସହଯୋଗ ପାଉଛନ୍ତି। ବନ୍ୟା ଛାଡ଼ିଲା ପରେ ଆଉ ଯାହା ବ୍ୟବସ୍ଥା କରାଯିବ।
ବନ୍ୟାରେ ଭୋଗରାଇ ବ୍ଲକରେ 24ଟି ପଞ୍ଚାୟତର 90ଟି ଗାଁ ପ୍ରଭାବିତ ହୋଇଥିବା ବେଳେ ଜଳେଶ୍ୱର ବ୍ଲକର 15 ପଞ୍ଚାୟତ ସରକାରଙ୍କ ସହାୟତାକୁ ଅପେକ୍ଷା କରି ରହିଛନ୍ତି। ଜଳେଶ୍ୱରରୁ ଦିଲୀପ ଦାସଙ୍କ ରିପୋର୍ଟ।